ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ଭୁବନେଶ୍ୱର ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳନ ସହ ଲୋକଙ୍କୁ ହୃଦୟ ସମ୍ବନ୍ଧୀୟ ରୋଗ ସମ୍ପର୍କରେ ସଚେତନ କରାଇବା ଉଦ୍ଦେଶ୍ୟରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ ସାଇକେଲ ଚାଳନାର ଗୁରୁତ୍ୱ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ସାଇକ୍ଲୋଥନର ସଫଳତା କଳିଙ୍ଗ ହସ୍ପିଟାଲ ଲିମିଟେଡର ସ୍ଥାନୀୟ ସମୁଦାୟକୁ ଏକଜୁଟ କରିବା ପାଇଁ ଚାଲିଥିବା ପ୍ରୟାସ। ଏହି ସାଇକ୍ଲୋଥନ ଆମେ ସେବା କରୁଥିବା ସମ୍ପ୍ରଦାୟ ପ୍ରତି ଆମର ସମର୍ପଣ ଏବଂ ହୃଦୟର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥାଏ। କଳିଙ୍ଗ ହସ୍ପିଟାଲ ଉଭୟ ବୟସ୍କ ଏବଂ ଶିଶୁଙ୍କ ପାଇଁ ହୃଦରୋଗ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ବିଶ୍ୱାସ କରୁ ଯେ ସଚେତନତା ବୃଦ୍ଧି କରିବା ନିରାକରଣର ସର୍ବୋତ୍ତମ ଉପାୟ ଅଟେ ବୋଲି କହିଛନ୍ତି ଶ୍ରୀମତୀ ନୀଳାଞ୍ଜନା ମୁଖାର୍ଜୀ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା, କଳିଙ୍ଗ ହସ୍ପିଟାଲ ଲିମିଟେଡ୍। ଏହି ସାଇକେଲ ରାଲିରେ ଡାକ୍ତର ସୁଦୀପ୍ତ ଆଚାର୍ଯ୍ୟ, ଡକ୍ଟର ବିନୟ ଭୂଷଣ ବିନାକର, ଡକ୍ଟର ସୁଶାନ୍ତ ଶୈଳ, ଡକ୍ଟର ପଙ୍କଜ ମିଶ୍ର, ଡକ୍ଟର ସୁଶାନ୍ତ ପାତ୍ର ଓ ଡକ୍ଟର ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଭାଗ ନେଇଥିବା ସଦସ୍ୟମାନଙ୍କ ସହିତ ସୁସ୍ଥ ହୃଦୟ ପାଇଁ ଆଲୋଚନା କରିଥିଲେ। ଯୁବବର୍ଗଙ୍କ ମଧ୍ୟରେ ହୃଦରୋଗ ଜନିତ ସମସ୍ୟା ନିଦାନ ସହିତ ଯତ୍ନ ନେବା ଦ୍ୱାରା ଏହା ଚିକିତ୍ସା ସମ୍ଭବ ହୋଇଥାଏ। ହୃଦରୋଗରୁ ରକ୍ଷା ପାଇବାର ସବୁଠୁ ସହଜ ଉପାୟ ହେଉଛି ଶାରୀରିକ ଭାବେ ସକ୍ରିୟ ରହିବା ଏବଂ ମେଦବହୁଳତା, ହାଇ ବିପି ବା ଡାଇବେଟିସ୍ ବଢ଼ାଉଥିବା ଖାଦ୍ୟଠାରୁ ଦୂରେଇ ରହିବା। କଳିଙ୍ଗ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର PK Mishra କହିଛନ୍ତି, ହୃଦରୋଗ ବଢ଼ିବାରେ ଲାଗିଛି। ନିୟମିତ ସାଇକେଲ ଚାଳନା ଏବଂ ବ୍ୟାୟାମ ହୃଦରୋଗ ଜନିତ ସମସ୍ୟାକୁ କମ୍ କରିଥାଏ। ବ୍ୟାୟାମ କେବଳ ଫିଟ୍ ରହିବା ପାଇଁ ନୁହେଁ, ବରଂ ହୃଦୟକୁ ମଜବୁତ ରଖିବା ପାଇଁ ହୋଇଥାଏ। ସାଇକ୍ଲୋଥନ ହେଉଛି ସମସ୍ତ ବୟସର ବର୍ଗର ଲୋକମାନଙ୍କୁ ସେମାନଙ୍କ ଦୈନିକ ଜୀବନରେ ବ୍ୟାୟାମ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୋତ୍ସାହିତ କରିବାର ଏକ ମଜାଦାର ଉପାୟ ବୋଲି କହିଛନ୍ତି ଶ୍ରୀ ଦେବୀ ପ୍ରସାଦ ନନ୍ଦ, ସିଓଓ, କଳିଙ୍ଗ ହସ୍ପିଟାଲ। ଏହି କାର୍ଯ୍ୟକ୍ରମରେ ପ୍ରତି ଶୁକ୍ରବାର କର୍ମକ୍ଷେତ୍ରକୁ ସାଇକେଲ ସହ ଯିବା ଆସିବା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।